ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ଓଲିଉଡ଼ର ବହୁତ ସାରା ଫିଲ୍ମ ଗୁଡ଼ିକରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ର। ତାହେଲେ ସେହି ସମୟରେ ସୁଟିଂ ସେଟ୍ରୁ ଭଲ ପାଇ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ ସିଦ୍ଧାନ୍ତ। ତାହେଲେ 2002 ମସିହାରେ ରଚନାଙ୍କୁ ବିବାହ କରିଥିଲେ ସିଦ୍ଧାନ୍ତ, କିନ୍ତୁ କୌଣସି କାରଣ ଯୋଗୁଁ ତାଙ୍କ ମଧ୍ୟରେ 2003 ମସିହାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ମାମା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଛାଡ଼ି ଦେଇଥିଲେ। ତାହେଲେ ମାମା ମିଶ୍ର ଓ ସିଦ୍ଧାନ୍ତଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ବି ରହିଛନ୍ତି। ତ ଏହାରି ମଧ୍ୟରେ ପୁଣି ଥରେ ସିଦ୍ଧାନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହିଭଳି ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଦେଖାଯାଉଛି। ତ ପ୍ରକୃତ ଘଟଣାଟି ରହିଛି, ସିଦ୍ଧାନ୍ତ ଗୋଟେ ସିରିଏଲ ବା ଗୋଟେ ଶୋରେ ଅଭିନୟ କରୁଛନ୍ତି, ଯେଉଁଥିରେ ସେ ରିଲ୍ ଲାଇଫ୍ରେ ବିବାହ କରିଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି ଆଉ ତାଙ୍କର ଗୋଟେ ପୁଅ ଗୋଟେ ଝିଅ ବି ରହିଛନ୍ତି। ତ ଏହା ରହିଛି ତାଙ୍କର ରିଲ୍ ଲାଇଫ୍ର ଷ୍ଟୋରି, ଯେଉଁଥିରେ ସେ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।